ଗୋଚର ଜମିରେ କଂଗ୍ରେସ କାର୍ଯ୍ୟାଳୟ ନିର୍ମାଣ ନେଇ ବିଜେଡି କଂଗ୍ରେସ ମୁହାଁମୁହିଁ। ରାଜନଗର ବ୍ଲକରେ ରାଜନୀତି ସରଗରମ ହେବାରେ ଲାଗିଛି। ଗୋଚରରେ କଂଗ୍ରେସ ପାର୍ଟି ଅଫିସ ନିର୍ମାଣ ଓ ଜଙ୍ଗଲ ଜମିରେ ହୋଟେଲ ନିର୍ମାଣକୁ ନେଇ ରାଜନଗର ଉଠୁଛି ପଡୁଛି। କଂଗ୍ରେସ ଡିଏଫ୍ଓ ତହସିଲଦାରଙ୍କୁ ଅଭିଯୋଗ କରିଥିବା ବେଳେ ବିଜେଡି ତହସିଲଦାରଙ୍କୁ ଅଭିଯୋଗ ଦେଇଛନ୍ତି ଯେ ବିଜେଡି ବ୍ଲକ ସଭାପତି ନିରଞ୍ଜନ ରାଉତଙ୍କ ସହ ଶତାଧିକ ବିଜେଡି କର୍ମୀ ଅଭିଯୋଗ ଦେଇ 7 ଦିନ ମଧ୍ୟରେ କଂଗ୍ରେସ କାର୍ଯ୍ୟାଳୟ ଭଙ୍ଗା ନହେଲେ ଆମେ ଆଇନକୁ ହାତକୁ ନେବୁ ବୋଲି କହିଛନ୍ତି। ସେପଟେ ଯୁବ କଂଗ୍ରେସ ତହସିଲଦାରଙ୍କୁ ଅଭିଯୋଗ ଦେଇ 7 ଦିନରେ ହୋଟେଲ ଭଙ୍ଗା ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଏଠି ହୋଟେଲ ମାଲିକ ସୂର୍ଯ୍ୟ ଲେଙ୍କାଙ୍କ ନାଁରେ ପଟ୍ଟା ଥିବା ବେଳେ କଂଗ୍ରେସ କାର୍ଯ୍ୟାଳୟ ଗୋଚର ଜମିରେ ନିର୍ମାଣ ହୋଇଛି। କେବଳ ସେତିକି ନୁହେଁ, କଂଗ୍ରେସ କାର୍ଯ୍ୟାଳୟ ହେବାଠୁ ପାଣି ଯିବା ଆସିବା ବନ୍ଦ ହେଇଛି। ଚାଷୀ ପାଣି ଟୋପାଏ ବି ପାଉନାହାନ୍ତି। କଂଗ୍ରେସ ପାଚେରୀ ନିର୍ମାଣ କରି ସାଧାରଣ ଲୋକଙ୍କ ଯିବା ଆସିବା ବାଟକୁ ସଂକୁଚିତ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।